ମୋର ଗୋଟିଏ ପ୍ରଶ୍ନ ରହୁଛି ଯେ ଆପଣମାନଙ୍କର ବାଇବେଲ ସବୁ ଓଡ଼ିଆରେ ଲେଖା ହେଇଛି।
ରହ, ଏଠି ଭାଉଜ କିସ କହୁଛି ଶୁଣିବା ନା, ଖାଲି ଗ୍ୟାଁ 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 ସବୁବେଳେ। ଭାଉଜ, କଣ କହୁଥିଲ?
ଆଉ ଯେତେବେଳେ ବି ତମେ ଯାହା ଲେଖୁଛ, ଓଡ଼ିଆ ଲିପିରେ ଲେଖୁଛ।
ଏ ଭାଉଜ, ତମେ କଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି। ମାନେ ଟିକେ କଥାଟା ଖୋଲି ଖାଲିକି ଟିକେ କହୁନ। ମୁଣ୍ଡ ଭିତରେ କଥାଟା ମୋର ଘାଣ୍ଟି ହଉଛି ଖାଲି, କିଛି ମୁଁ ବୁଝିପାରୁନି ଆଉ।
ତମର ତେବେ ମୂଳ ପରିଚୟ କାହିଁ?
ଏ ଭାଉଜ, କାହିଁକି ଏମିତି ହଉଥିଲ? ତୋତେ କିଏ ରଗେଇଲା ଲୋ? କଣ କହିଲା ଲୋ ଭାଉଜକୁ? କିଏ କହିଥିବେ ସିଏ ଭାଉଜକୁ କଣ? ଭାଉଜ କଣ ରାଗି ଯାଇଛି ଆଜି?
ମନେକର ମୁସଲିମ ମାନଙ୍କର ତାଙ୍କର ସ୍ୱତନ୍ତ୍ର ଭାଷା ଅଛି, ତାଙ୍କର ଲିପି ମଧ୍ୟ ଅଛି ଏବଂ ହିନ୍ଦୁ ମାନଙ୍କର ମଧ୍ୟ, ବା ଆମର ଓଡ଼ିଆ କଥା ମୁଁ କହିବି, ଓଡ଼ିଆ ଭାଷାରେ ଆମେ ଲେଖୁଛୁ, ଓଡ଼ିଆ ଲିପିରେ ଆମେ ଲେଖୁଛୁ, ଓଡ଼ିଆ ଭାଷାରେ ଆମେ କଥା ହଉଛୁ। ସେମିତି ତମେ ଯଦି ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛ, ତାହେଲେ ତମର ଭାଷା କାଇଁ, ତମର ଲିପି କାଇଁ? ଆଉ ଫୁଟାଣି ମାରିଲା ବେଳେ ତ ବହୁତ ବଡ ବଡ ଫୁଟାଣି ମାରୁଛ।
ଦେଖ ଭାଉଜ, ଯାହା ବି କହିଲ, ଯାହା କଲ, ସବୁ ଠିକ ଠାକ ଅଛି, କିନ୍ତୁ ଗୋଟିଏ କଥା ମତେ କାହିଁକି ଟିକେ ଠିକ ଲାଗିଲାନି। କାରଣଟା କଣ କହୁଛି, ଆପଣ ଯୋଉ କହିଲେ ନା ତ ଖ୍ରୀଷ୍ଟିଆନ ମାନେ ବହୁତ ଫୁଟାଣି ମାରୁଛନ୍ତି ଆଉ ହଉଛି ତାଙ୍କର ଭାଷା ନାହିଁ କି ଆମର ଭାଷା ଅଛି। ତ ଏଠି ଗୋଟେ କଥା ମୁଁ କହୁଛି ଭାଉଜ, ଆପଣ ବି ଜାଣିଛନ୍ତି ତାଙ୍କର ଖ୍ରୀଷ୍ଟିଆନ ମାନେ ପ୍ରଥମରୁ ହିଁ ସେଇ ଗୋଟିଏ ଭାଷା, ଆମ ଓଡିଆ ଭାଷା ବା ଯେ ଯାହା ଆମେ ଲେଖୁଛୁ, ଯାହା ଇଏ କରୁଛୁ, ତାଙ୍କର ବି ସେଇଆ ସେମ୍। କିନ୍ତୁ ଏଠି ଆଦିବାସୀ ମାନଙ୍କର କଣ ଗୋଟେ ଇଏ ଅଛି କହିଲେ ଦେଖି? ତାଙ୍କର ବି ସେଇ ଆମ ଓଡିଆ ଲେଖୁଛନ୍ତି, ଓଡିଆ ଇଏ କରୁଛନ୍ତି। କାହିଁ ଆମେ ତ ସେ ବିଷୟକୁ ନେଇକି ଆମେ କିଛି କହୁନେ କି ଆଦିବାସୀ ମାନଙ୍କର ଗୋଟେ ଇଏ ନାହିଁ କି ଏଠା ନାହିଁ ସେଟା ନାହିଁ। ତମର ଭାଷା ଅବଶ୍ୟ ଚେଞ୍ଜ ଟିକେ ଅଲଗା ମୁଁ ଭାବୁଛି, କିନ୍ତୁ ଲେଖାଟା ସେଇ ସେମ୍ ହଉଛି ନା ନାହିଁ? ତ ସେମିତି ତ କେହି କିଛି କାହିଁ କହୁନାହାନ୍ତି। ତେଣୁକରି ଆପଣ ଏଇ ଯୋଉ କଥାଟା କହିଲେ ଟିକେ ଭୁଲ କହିଲେ। ଆରେ ଯିଏ ତମକୁ ଫୁଟାଣି ମାରିଲା, ଯିଏ ତମକୁ କହିଲା, ତା ନାଁ ଧରିକି ଡାଇରେକ୍ଟ କହୁନ କି ସିଏ ଏମିତି କହିଲା, ଏମିତି ଫୁଟାଣି ମାରିଲା, ତାକୁ ଏମିତି ତା ଗାଲ ଧରିକି ଚାପୁଡା ମାର, କିଛି ଅସୁବିଧା ନାହିଁ। ଧର୍ମ, କେହି ଧର୍ମକୁ ନେଇକି ନିଜକୁ କେବେ ଗର୍ବ କରିବନି କି ମୁଁ ଜଣେ ହିନ୍ଦୁ କି ମୁଁ ଜଣେ ଖ୍ରୀଷ୍ଟିଆନ, ଏଟା ସେଟା, କେବେ ଧର୍ମକୁ ନେଇକି କେହି ଗର୍ବ କରିବ ନାହିଁ। କାରଣ ବେଶୀ ଗର୍ବ କଲେ ଭଲ ନୁହଁ। ଗର୍ବଟା ହିଁ, ଗର୍ବ ଅହଙ୍କାର ଭଗବାନ କେବେ ସହିନଥିଲେ, ସେଟା କଦାପି ସହିବେ ନାହିଁ। ଆଉ ଯୋଉମାନେ ଫୁଟାଣି ମାରୁଛନ୍ତି, ଯୋଉମାନେ ଇଏ କରୁଛନ୍ତି ଖ୍ରୀଷ୍ଟିଆନ ଧର୍ମର, ସେମାନେ ତ ନିହାତି ଭୋଗିବେ, ସେଟା ତ କହିବାକୁ ପଡିବ ନାହିଁ। ତେଣୁକରି ତମେ ଯୋଉ ଲୋକଟି ଫୁଟାଣି ମାରିଛି ତାକୁ କହିପାର।
ये बड़ी अच्छी बात कही आप।
ଥରେ ଥରେ ଏମିତି ଲାଗୁଛି ଯେ ଯୋଉମାନେ ପାଟି କରୁଛନ୍ତି ସେମାନେ ପ୍ରକୃତରେ ଖ୍ରୀଷ୍ଟିଆନ ଲୋକ ନୁହନ୍ତି। ଖ୍ରୀଷ୍ଟିଆନ ଲୋକ ଏମିତି ପାଟି କରିକି ବା ଫୁଟାଣି ମାରିକି କଥା କୁହନ୍ତି? ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଯୋଉମାନେ ପ୍ରକୃତରୁ ହିଁ ପ୍ରଥମରୁ ଯୋଉମାନେ ଖ୍ରୀଷ୍ଟିଆନ, ସେମାନଙ୍କୁ କେବେ ସୋସିଆଲ ମିଡିଆରେ ଦେଖିବାକୁ ପାଉଛନ୍ତି?
ଭାଉଜ, ଏଇଟା ଯେ କହିଲ, ପରଫେକ୍ଟ କଥାଟା କହିଲ। ଯୋଉମାନେ ପ୍ରକୃତରେ ଖ୍ରୀଷ୍ଟିଆନ ସେମାନେ କେବେ ଆସିକି ସୋସିଆଲ ମିଡିଆ ଆଗରେ ଫୁଟାଣି ମାରିବେନି କି ଏଟା ସେଟା କହିବେନି। ପ୍ରକୃତରେ ଆଉ ଗୋଟେ କଥା ବି କହୁଛି, ପ୍ରକୃତରେ ଯିଏ ବି ହିନ୍ଦୁ ସିଏ ବି ମାନେ ହାତା ଗାଣ୍ଡିରେ ଲାଗିବ ନାହିଁ କି ତାକୁ ଇଏ କରିବ ନାହିଁ। ସିଏ ଠିକ ମାନେ ତା ନୀତି ନିୟମରେ ଲାଗି ରହିବ। ତ ସମସ୍ତଙ୍କର ଭୁଲ ଟିକେ ନିହାତି ରହୁଛି। ଆମ ହିନ୍ଦୁ ଧର୍ମରେ କିଏ ବି ସେମିତିକା ବହୁତ ଫୁଟାଣି ଗର୍ବ କରୁଛି, ତାଙ୍କ ଖ୍ରୀଷ୍ଟିଆନ ଧର୍ମରେ ବି କିଏ ଜଣେ ଲୋକ, ମୁଁ ଲୋକ ଖ୍ରୀଷ୍ଟିଆନ ଧର୍ମକୁ କହୁନି, ଲୋକ କିଏ ଜଣେ ଏମିତି ଥିବେ। ତାପରେ ନୁହେଁ ଯେ ଆମେ ଖ୍ରୀଷ୍ଟିଆନ ପୁରା ଲୋକକୁ ଆମେ ଅପମାନ କରିବା ବା ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କୁ ଆମେ ଖରାପ କହିବା। ମଣିଷ ସବୁ ଭଲ ଅଛନ୍ତି, ଖରାପ ଅଛନ୍ତି। ଆମ ହିନ୍ଦୁ ଧର୍ମରେ ବି କିଏ ଭଲ ଅଛି, କିଏ ଖରାପ ଅଛି। ସେମିତି ବି ଖ୍ରୀଷ୍ଟିଆନ ଧର୍ମର କିଏ ଭଲ ଥିବ, କିଏ ଖରାପ ଥିବ। ଯୋଉମାନେ ଛୁଚା ସେମାନଙ୍କୁ ଯେତେ କହିଲେ ବି କିଛି ସେମାନେ ସୁଧରିବେ ନାହିଁ। ମୁଁ ବି ଭାଉଜ ଗୋଟେ ଭିଡିଓ ବନେଇଥିଲି, ଖ୍ରୀଷ୍ଟିଆନ ଲୋକ କିଛି ଜଣ ଅଛନ୍ତି ମାନେ ଏତେ ଖରାପ, ସେମାନଙ୍କୁ ବାଜ୍ୟ ଲୋକ ସେଗୁଡାକ ସତରେ। କି କେତେ ଜଣ ଲୋକ ଆସିକି ମୋ ଭିଡିଓରେ ବି କମେଣ୍ଟ ଇଆଡୁ ସିଆଡୁ ସବୁ କମେଣ୍ଟ ଦେଇଛନ୍ତି ହେଲା। ସେମାନେ ତ କିଛି, ସେମାନେ ଦୁନିଆ ବିଷୟରେ କିଛି ଜାଣନ୍ତିନି। ତ ଆଗକୁ ଭାଉଜ ଆଉ କଣ କହୁଛନ୍ତି ଟିକେ ଶୁଣିବା ଆଉ।
ନାଇଁ ନା? କିନ୍ତୁ ଏଇ ଯୋଉମାନେ ଆଦିବାସୀ ଲୋକ କିନ୍ତୁ ପର ମୁହୂର୍ତ୍ତରେ ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ ହେଇକି ଯାଇଛନ୍ତି, ସେଇମାନଙ୍କର ଫୁଟାଣି ଦେଖିକି ଲାଗୁଛି ଏମାନେ ନୂଆ ନୂଆ ଯାଇଛନ୍ତି ତ ସେ ବିଷୟରେ ସେମିତି କିଛି ଜାଣିନାହାନ୍ତି, ତେଣୁକରି ଟିକେ ଅଧିକା ଫୁଟାଣି ମାରୁଛନ୍ତି। ହଉ, ଠିକ ଅଛି, ଫୁଟାଣି ମାର।
ଆଚ୍ଛା, ଏଠି ମୁଁ ଗୋଟିଏ କଥା କହୁଛି, ଆପଣମାନେ ଯେ ଭାଉଜକୁ ନେଇକି ସମସ୍ତେ ରୋଷ୍ଟିଂ କରୁଛ, ଇଆଡୁ ସିଆଡୁ କଥା କହୁଛ, ଭାଉଜ ଖରାପ ଏଠା ସେଟା। ଆଚ୍ଛା ଭାଉଜ ଏଠି କଣ ଭୁଲଟା କହିଛନ୍ତି ମତେ ଗୋଟେ କଥା କୁହନ୍ତୁ। ଭାଉଜ କିଛି ତ ଭୁଲ କହିନାହିଁ। ଆପଣମାନେ ଅବଶ୍ୟ ଟିକେ ଶୁଣିବାକୁ ଖରାପ ଲାଗୁଥାଇପାରେ, କିନ୍ତୁ ପ୍ରକୃତରେ ଯିଏ ଖ୍ରୀଷ୍ଟିଆନ ନା, ସିଏ କଦାପି ଏ କଥାଟା ଦେହକୁ ନବ ନାହିଁ। ଯୋଉମାନେ, ମୁଁ ବି ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଏମିତି, ମାନେ ଆଦିବାସୀ ମାନେ ଚାଲି ଯାଉଛନ୍ତି, ନିଜ ଧର୍ମକୁ ଚେଞ୍ଜ କରିକି ଖ୍ରୀଷ୍ଟିଆନ ଧର୍ମ ନେଇଯାଉଛନ୍ତି। ଆରେ, ତମ ଧର୍ମରେ ତମେ ଯାଅ, କିଛି ତମକୁ ମନା ନାହିଁ, ତମେ ଯାଅ, କିଛି ଦିନ ଥିବ ସେଠି ରହିବେ, ଧର୍ମରେ ଯାଇକି ପୂଜା କରିବେ, ଏଠା କରିବେ, ସେଟା କରିବେ। ମାସେ 2 ମାସ ପରେ ପୁଣି ଖ୍ରୀଷ୍ଟିଆନ ଧର୍ମ ଛାଡିକି ପୁଣି ହିନ୍ଦୁ ଧର୍ମକୁ ଆସୁଛନ୍ତି। କହୁଛନ୍ତି କଣ ନା ସେ ଖ୍ରୀଷ୍ଟିଆନ ଧର୍ମ ମିଛ, ସେ ଖ୍ରୀଷ୍ଟିଆନ ଧର୍ମ ଭଲ ନୁହଁ, ସେ ଖ୍ରୀଷ୍ଟିଆନ ଧର୍ମ ଏରକ ହାୟ ଲୋଭ ଦେଖେଇଲେ, ଟଙ୍କା ପଇସା ଦେଇକି ନେଇଗଲେ, ଏଠା କଲେ, ସେଟା କଲେ। ଆଚ୍ଛା, ଏଇ ଯୋଉ ଆଦିବାସୀ ଭାଇମାନେ, ତମେ ଯୋଉ ଧର୍ମ ଚେଞ୍ଜ କରି ଖ୍ରୀଷ୍ଟିଆନ ଧର୍ମକୁ ଯାଉଛ, ପୁଣି ଯୋଉ ଖ୍ରୀଷ୍ଟିଆନ ଧର୍ମକୁ ଆସିକି ବଦନାମ କରୁଛ, ଏଇଟା କଣ ଠିକ କରୁଛ? ଆପଣମାନେ ବି ଥରେ ବୁଝିବାକୁ ଥରେ ଚେଷ୍ଟା କର, ଗଭୀର ଭାବରେ ଚିନ୍ତା କର। ଏ ଯୋଉ ଭାଉଜ କହୁଛନ୍ତି କିଛି ଭୁଲ କହିନାହିଁ, ତାଙ୍କ କଥାକୁ ନେଇକି ତମେ ଯେ ରୋଷ୍ଟିଂ କରୁଛ, ଇଆଡୁ ସିଆଡୁ କଥା କହୁଛ, କାଟି କାଟିକି ଭିଡିଓକୁ ନେଇକି ରୋଷ୍ଟିଂ କରୁଛ, ସେଟା ଜମା ଭଲ ନୁହଁ, ହେଲା। ଆଉ ଯୋଉମାନେ ଫୁଟାଣି ମାରୁଛ, ଇଏ କରୁଛ, ଫୁଟାଣି ମାରିବା ବନ୍ଦ କରିଦିଅ। କାହିଁକିନା ଫୁଟାଣି, ଗର୍ବ ଏସବୁ ଜମା ଭଲ ନୁହଁ। ସେଟା ଭଗବାନ ସହି ନାହାନ୍ତି କି ସହିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ମୁଁ ଠିକ କହିଛି ନା ଭୁଲ କହିଛି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।